ଗାଈର ଗୋବର ଏବେ କିଣିବାକୁ ଯାଉଛନ୍ତି ସରକାର। ଏହି ଖବର ଶୁଣିବା ପରେ ଆପଣମାନେ ତାଜୁବ ହେଉଥିବେ ଏବଂ ନିଜକୁ ନିଜେ ପ୍ରଶ୍ନ ମଧ୍ୟ କରିବେ। ସରକାର ପଇସା ରଖିଛନ୍ତି, ହାତୀ କିଣିବେ, ଘୋଡ଼ା କିଣିବେ, ହେଲେ ଗୋବର କ'ଣ କରିବେ କିଣିକି? ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଜାଣିଛେ ଯେ ଏହି ଗୋବର ଚାଷ କ୍ଷେତ୍ରରେ ସାର ପାଇଁ ବ୍ୟବହାର ହୁଏ। ଆଗରୁ ଲୋକମାନେ ଖତ ଗାଢ଼ କରି ଗୋବର ସଂଗ୍ରହ କରୁଥିଲେ ଏବଂ ଏହା ଶୁଖିବା ପରେ ତାହା କୃଷି କ୍ଷେତ୍ରକୁ ଉର୍ବର କରିବାକୁ ବ୍ୟବହାର କରୁଥିଲେ। ଠିକ୍ ସେହି କଥାକୁ ଆଖି ଆଗରେ ରଖି ରାଜସ୍ଥାନ ସରକାର ଗୋବର କିଣିବେ ବୋଲି ନିଜ ନିର୍ବାଚନୀ ଇସ୍ତାହାରରେ ସ୍ପଷ୍ଟ କରିଛନ୍ତି। ଗୋବର କିଲୋ ପିଛା 2 ଟଙ୍କା ଦରରେ କିଣିବାକୁ ଯୋଜନା କରିଛନ୍ତି ରାଜସ୍ଥାନ ସରକାର। ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରାଣୀ ସମ୍ପଦକୁ ନେଇ ଏହି ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଗେହଲଟ ନିର୍ବାଚନ ସଭାକୁ ସମ୍ବୋଧିତ କରିବା ପାଇଁ ପାଲିରେ ପହଞ୍ଚିଥିଲେ। ସେହି ସମୟରେ ସେ କହିଛନ୍ତି ଯେ ବର୍ତ୍ତମାନ ସରକାର ଗୋବର କେଜିଏ 2 ଟଙ୍କା ମୂଲ୍ୟରେ କିଣିବେ, ଯାହା ସାର ଭାବରେ ଚାଷୀ ଭାଇମାନେ ବ୍ୟବହାର କରିବେ। ସେହି ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗାଈ ଗୋରୁଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ଏବଂ ଅନେକ ଥର ଦୁର୍ଘଟଣା ମଧ୍ୟ ଘଟୁଛି। ଏହା ଯୋଗୁଁ ଲୋକମାନେ ମଧ୍ୟ ପ୍ରାଣ ହରାଉଛନ୍ତି। ତେଣୁ ରାଜ୍ୟ ସରକାର ଗୋରୁମାନଙ୍କ ପାଇଁ ଏନକ୍ଲୋଜର କରିଛନ୍ତି, ଯେଉଁଠାରେ ଲୋକମାନେ ଗୋ ସେବା ମଧ୍ୟ କରିପାରିବେ। ଏନକ୍ଲୋଜରରେ ଥିବା ଗୋରୁମାନଙ୍କ ପାଇଁ ଖାଇବା ଏବଂ ଜଳ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କହିଛନ୍ତି ଗେହଲଟ। ସେହିଠାରୁ ହିଁ ପଶୁ ଗୋବର କ୍ରୟ କରାଯାଇ ବ୍ୟବହାର ଉପଯୋଗୀ କରାଯିବ ବୋଲି ରାଜସ୍ଥାନ ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।